ବଳାତ୍କାରୀ ଶିକ୍ଷକଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହ 1 ଲକ୍ଷ ଟଙ୍କା ଜୋରିମାନା। ଏକ ନାବାଳିକା ଛାତ୍ରଙ୍କୁ ଦୁଷ୍କର୍ମ ମାମଲାରେ ଦୋଷୀଙ୍କୁ ଏହି ଦଣ୍ଡାଦେଶ ଦେଇଛନ୍ତି ଢେଙ୍କାନାଳ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ପ୍ରଣୀତା ମହାନ୍ତି। ବାଲିମି ଥାନା କେସ୍ ନମ୍ବର 15/2015 ଅନୁଯାୟୀ ନିୟମବାଲି ଗାଁର 23 ବର୍ଷ ଟ୍ୟୁସନ ସାର୍ ସତ୍ୟବ୍ରତ ସାହୁ ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। 2015 ଫେବୃଆରୀ 22ରେ ସକାଳ 9ଟା ବେଳେ ଅଭିଯୁକ୍ତ ସତ୍ୟବ୍ରତ ଟ୍ୟୁସନ ପରେ ସବୁ ପିଲାଙ୍କୁ ଘରକୁ ଛାଡ଼ିଥିଲା। ମାତ୍ର ପୂଜା ନାମକ ଷଷ୍ଠ ଶ୍ରେଣୀ ଛାତ୍ରୀକୁ ଘର ଓଳାଇବାକୁ ରଖିଥିଲା। ଛାତ୍ରୀ ଜଣକ ଘର ଓଳାଇବା ବେଳେ କବାଟ ବନ୍ଦ କରି ଜବରଦସ୍ତ ଦୁଷ୍କର୍ମ କରିଥିଲା। କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ମାତ୍ର ଝିଅଟି ଘରେ କହିଦେବା ପରେ ଗ୍ରାମସଭାରେ ସମାଧାନ ପାଇଁ ଉଦ୍ୟମ ହୋଇଥିଲା। ହେଲେ ସମାଧାନ ହୋଇନପାରିବାରୁ ବାଲିମି ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଦଫା 323, 342, 376, 506 ଏବଂ ପୋକସୋ ଆକ୍ଟ 6 ଅନୁଯାୟୀ ଚାର୍ଜସିଟ୍ ଦାଖଲ ହୋଇଥିଲା।
ଛୋଟ ଛୋଟ ପିଲାମାନଙ୍କୁ, ଅପ୍ରାପ୍ତ ବୟସର ପିଲାମାନଙ୍କ ବିରୁଦ୍ଧରେ, ପିଲାମାନଙ୍କ ଉପରେ ଯେଉଁ ସବୁ ହେଉଛି, ଅତ୍ୟାଚାର ହେଉଛି, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ପୋକ୍ସୋ ଆକ୍ଟ ହେଇଛି। ସେଇ ଆକ୍ଟ ବଳରେ ଏଇ ମକଦ୍ଦମାର ଆସାମୀ ସତ୍ୟବ୍ରତ ସାହୁକୁ 10 ବର୍ଷର ସଶ୍ରମ କାରାଦଣ୍ଡ ଦିଆଯାଇଛି। ତା ସହିତ 1 ଲକ୍ଷ ଟଙ୍କାର ସୁପାରିଶ କରାଯାଇଛି।